ନିହାତି ଭାବେ ସଂଗ୍ରାମ, ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ଏଇ ଯେଉଁ ପୁରା ଗ୍ୟାଙ୍ଗର ମୂଳକୁ ଯିବାକୁ ଚେଷ୍ଟା କରୁଛି ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ିଛି କି ଏମାନେ ଯେଉଁ ଜାଲ ସିମ୍, ଯେଉଁ ସିମ୍ ଆକ୍ଟିଭେଟ୍ କରୁଥିଲେ, ଏ ସିମ୍ରୁ ମେସେଜ୍ ମଧ୍ୟ ଯାଉଥିଲା ଏବଂ ଏ ସିମ୍ ଗୁଡ଼ିକ ଓଡ଼ିଶାରେ ଆକ୍ଟିଭେଟ୍ ହେଉଥିଲା ଏବଂ ୟୁଜ୍ ହେଉଥିଲା ବିହାରରେ। ତେଣୁ ଯେହେତୁ କ୍ରାଇମବ୍ରାଞ୍ଚ ପାଖରେ ସୂଚନା ଲାଗିଛି କି ବିହାରରୁ ଏଇ ଯେଉଁ ଅପରାଧ ଗୁଡ଼ିକ ଅପରେଟ୍ ହେଉଛି, ତେଣୁ କ୍ରାଇମବ୍ରାଞ୍ଚ ଏକ ଟିମ୍ ବିହାର ଯିବାକୁ ମଧ୍ୟ ଯୋଜନା କରୁଛି। ତେବେ ମୂଳ କଥା ହେଉଛି ଯେ ଓଡ଼ିଶାରେ ସିମ୍ ଆକ୍ଟିଭେଟ୍, ବିହାରରେ ୟୁଜ୍, ଏଇଥିରୁ ଆପଣ ଚିନ୍ତା କରନ୍ତୁ, ଯେଉଁମାନେ ସାଇବର ଫ୍ରଡ଼୍ ରହିଛନ୍ତି, ଯେଉଁମାନେ ଏଭଳି ଜାଲ ସିମ୍ ବ୍ୟବହାର କରୁଛନ୍ତି, ସେମାନେ ଯେହେତୁ ବିହାରରେ ରହି ଏ ପୁରା ଅପରେଟ୍ କରୁଛନ୍ତି, ତେଣୁ ସିମ୍ର ଲୋକେସନ୍ ଠାବ କରିବା ମଧ୍ୟ କ୍ରାଇମବ୍ରାଞ୍ଚ ପାଇଁ କଷ୍ଟକର ହୋଇପଡ଼ୁଛି। ତେବେ ଏତେ ବଡ଼ ଘଟଣା ସମ୍ପର୍କରେ କ୍ରାଇମବ୍ରାଞ୍ଚ ପ୍ରଥମେ ଖବର ପାଇଲା କେମିତି? ଦେଖନ୍ତୁ, ଟେଲିକମ୍ ଡିପାର୍ଟମେଣ୍ଟରୁ ହିଁ ଖବର ଆସିଥିଲା କି ଏକାଧିକ sim at a time activate କରାଯାଉଛି, ତେଣୁ କେଉଁଠି ନା କେଉଁଠି ଏହା ପଛରେ କୌଣସି ଅପରାଧ ସଂଗଠିତ ହେଉଥିବ ବୋଲି ସେମାନେ ଅନୁମାନ କଲେ। ତେଣୁ କ୍ରାଇମବ୍ରାଞ୍ଚକୁ ଏହି ଅଭିଯୋଗ ସେମାନେ କଲେ। କ୍ରାଇମବ୍ରାଞ୍ଚ ଏହି ଅଭିଯୋଗ ଆଧାରରେ ଗୋଟିଏ 5 ଜଣିଆ ଟିମ୍ ସେମାନେ ମୟୂରଭଞ୍ଜରେ କିଛି ଦିନ ରହିଲେ, ସେଇ ଜାଗାକୁ ଟ୍ରେସ୍ କଲେ, ସେଇ ଜାଗାରେ ଲୋକେସନରେ ସେଇ ଲୋକମାନଙ୍କର ଗତିବିଧିକୁ ଲକ୍ଷ୍ୟ କଲେ ଏବଂ ତାପରେ ସେଠାକାର ଜଣେ ଅଣ ଓଡ଼ିଆ ହିଁ ପୁରା ଘଟଣାର ମୁଖ୍ୟ କାର୍ପଟଦାର ବୋଲି ଜଣାପଡ଼ିଲା ଏବଂ ତାଙ୍କ ସହିତ 5 ଜଣ ସହଯୋଗୀ କାମ କରୁଥିଲେ। ତେଣୁ ଗୋଟେ କଥା ଏଠି ଉଠୁଛି କି ବର୍ତ୍ତମାନ ସମୟରେ ଯଦିଓ କ୍ରାଇମବ୍ରାଞ୍ଚ ଗୋଟେ ବଡ଼ ସଫଳତା ମିଳିଲା, ହେଲେ ଓଡ଼ିଶାରୁ ଏଇଭଳି ଅପରାଧ ସଂଗଠିତ ହେଉଛି ଏବଂ ଓଡ଼ିଶାରେ ଯେଉଁ ମୂଳ ଚେର ରହିଛି, ତାରି ଆଧାରରେ ଯେଉଁ ଯେଉଁ ତଥ୍ୟ ପ୍ରମାଣ ମିଳିଛି, ସେଇ ଆଧାରରେ ବିହାର କୁହନ୍ତୁ, ଝାଡ଼ଖଣ୍ଡ କୁହନ୍ତୁ, ଏଇସବୁ ଜାଗାକୁ ଯାଇ ଅଧିକ ତଦନ୍ତ କରିବା ଦରକାର। ସଂଗ୍ରାମ, ଦେଖନ୍ତୁ, ଯେଉଁ କଥା ଆପଣ କହୁଥିଲେ ଯେ ଏହାର ଲିଙ୍କ ଯେହେତୁ ବିହାରରେ ରହିଛି, ତେଣୁ ବିହାରରେ ମଧ୍ୟ କିଛି ଅପରାଧୀ କିମ୍ବା ମାଷ୍ଟର ମାଇଣ୍ଡ ଏମାନଙ୍କ ସହିତ ଲିଙ୍କରେ ଥିବେ। ତେଣୁ ଯେଉଁ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ଗିରଫ କରାଗଲା, ଯଦି ସେମାନଙ୍କୁ ରିମାଣ୍ଡରେ ଅଧିକ ଜେରା କରାଯିବ, ଆପଣମାନେ ସିମ୍ ଆକ୍ଟିଭେଟ୍ କରନ୍ତି, ଡକୁମେଣ୍ଟ ଆପଣଙ୍କୁ କିଏ ପ୍ରୋଭାଇଡ଼ କରେ? ଆପଣ ସିମ୍ ଆକ୍ଟିଭେଟ୍ କଲା ପରେ ବିହାରକୁ ଯେଉଁ ପଠାନ୍ତି, ବିହାରରେ ଆପଣଙ୍କ ସହିତ ଯୋଗାଯୋଗରେ କିଏ ରହେ? ତେବେ ଆମେ କହିପାରିବା କି ଗୋଟେ ନ୍ୟାସନାଲ୍ ଲେବୁଲରେ ଗୋଟେ ବଡ଼ କ୍ରାଇମ୍ର ପର୍ଦ୍ଦାଫାଶ ହୋଇପାରିବ ଏବଂ ଏକାଧିକ ବିଭିନ୍ନ ଷ୍ଟେଟ୍ରୁ ଏକାଧିକ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ କୁହନ୍ତୁ କିମ୍ବା ଅନ୍ୟ ରାଜ୍ୟର କ୍ରାଇମବ୍ରାଞ୍ଚ ମଧ୍ୟ ଗିରଫ କରିପାରିବ। ଏସବୁ ବା ସଂଗ୍ରାମ, ଆଉ ଗୋଟେ କଥା ମଧ୍ୟ ଡାଉଟ୍ ହେଉଛି, ଯେହେତୁ ସିମ୍ ଗୁଡ଼ିକ ଏମାନେ ଆକ୍ଟିଭେଟ୍ କରୁଥିଲେ ଏବଂ ବ୍ୟାପକ ଫେକ୍ ଡକୁମେଣ୍ଟ ମଧ୍ୟ ୟାଙ୍କ ପାଖରୁ ଜବତ ହୋଇଛି, ଏତେ ପରିମାଣରେ ଫେକ୍ ଡକୁମେଣ୍ଟ ମଧ୍ୟ କିଏ ଯୋଗାଉଛି? ସେ ମଧ୍ୟ ଏ ପୁରା ଘଟଣା ସମ୍ପର୍କରେ ଜାଣିଛି କି ଫେକ୍ ଡକୁମେଣ୍ଟ ଏମାନେ କ'ଣ ପାଇଁ ନେଉଛନ୍ତି ଏବଂ ସିମ୍ ଆକ୍ଟିଭେଟ୍ କରି ଏମାନେ କ'ଣ କରୁଛନ୍ତି। ଅର୍ଥାତ୍ ଇଏ ପୁରା ଘଟଣାରେ ଜଣେ ଲୋକର କାରବାର ନୁହେଁ, ଏକାଧିକ ଲୋକ ସଂଗଠିତ ଅଛନ୍ତି। ହେଲେ ଜଣେ ଦୁଇ ଜଣ ଏଥିରେ ମାଷ୍ଟର ମାଇଣ୍ଡ ରହିଛନ୍ତି ଏବଂ ଅନ୍ୟ ଯେଉଁମାନେ ସହଯୋଗୀ ରହିଛନ୍ତି, ସେମାନଙ୍କୁ ଟିକେ ଅଧିକ ଟଙ୍କା ଦେବାରୁ, ଲୋଭ ଦେଖାଇବାରୁ ସେମାନେ ଏଇ କାମ କରୁଛନ୍ତି। ତେଣୁ ନିହାତି ଏବେ ଯେଉଁ ମୋବାଇଲ ସିମ୍ କାର୍ଡ଼କୁ ନେଇ ବର୍ତ୍ତମାନ ବ୍ୟାପକ ଜାଲିଆତି ହେଉଛି ଏବଂ ମୋବାଇଲ ସିମ୍ କାର୍ଡ଼ ହିଁ ମୂଳ ଆଧାର, ସାଇବର ଫ୍ରଡ଼ର ମୂଳ ଆଧାର ହେଉଛି ମୋବାଇଲ ସିମ୍ କାର୍ଡ଼। ତେଣୁ ଆପଣଙ୍କ ଡକୁମେଣ୍ଟ ଯଦି କେବେ ହଜି ବି ଯାଉଛି, ଆପଣ ଟିକେ ସଚେତନ ରୁହନ୍ତୁ କିମ୍ବା ଯେକୌଣସି ଦୋକାନରୁ ଆକ୍ଟିଭେଟେଡ଼ ସିମ୍ କିଣିଲା ବେଳେ ମଧ୍ୟ ଆପଣ ସଚେତନ ରୁହନ୍ତୁ କି ଆପଣଙ୍କ ନାଁରେ ଆଉ କିଏ ମଧ୍ୟ ମୋବାଇଲ ସିମ୍ ଆକ୍ଟିଭେଟ୍ କରିଥାଇପାରେ। ତେଣୁ କ୍ରାଇମବ୍ରାଞ୍ଚ ଏ ସମ୍ପର୍କରେ ଅନେକ ସମୟରେ ଟ୍ୱିଟ୍ କରୁଛି, ସଚେତନତା କରୁଛି। ହେଲେ ବର୍ତ୍ତମାନ ସମୟରେ ଏତେ ବଡ଼ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବା, ଏ ଅଭିଯୁକ୍ତମାନଙ୍କୁ ଧରିବା, ଏମାନଙ୍କଠାରୁ ଯେଉଁ ତଥ୍ୟ ପ୍ରମାଣ ମିଳୁଛି ସେଇ ଆଧାରରେ ରାଜ୍ୟ ବାହାରକୁ ଯାଇ ମଧ୍ୟ ଛାନଭିନ କରିବା କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଏବଂ ସମସ୍ତଙ୍କର ମଧ୍ୟ ନଜର ରହିବ କି ଯେହେତୁ ଫୋନ୍ରେ ଏତେ ମାତ୍ରାରେ କ୍ରାଇମ୍ ହେଉଛି, କେତେବେଳେ ମେସେଜ୍ ଆସୁଛି, କେତେବେଳେ ଲିଙ୍କ୍ ଆସୁଛି, କେତେବେଳେ କୌଣସି ଲୋଭନୀୟ ଅଫର୍ ଆସୁଛି, ୟାର ଗୋଟେ ସମ୍ପୂର୍ଣ୍ଣ ରୂପେ ଗୋଟେ ସମାଧାନ ହେବା ଦରକାର। ଏବଂ ଯେଉଁ କଥା ବେଳେବେଳେ ଯେତେବେଳେ ପୋଲିସ ପ୍ରତିଷ୍ଠା ଦିବସରେ ପୋଲିସ ଡିଜି ମଧ୍ୟ କୁହନ୍ତି କି ଦିନକୁ ଦିନ ସାଇବର କ୍ରାଇମ୍ ମଧ୍ୟ ବଢ଼ି ବଢ଼ି ଚାଲିଛି, ଆଉ ଏହାକୁ ଅଟକାଇବା ପାଇଁ ସବୁଠୁ ବଡ଼ ଅସ୍ତ୍ର ହେଲା ସଚେତନତା। ହେଲେ ବର୍ତ୍ତମାନ ସମୟରେ ଯଦି ଯେଉଁ ଅଭିଯୁକ୍ତମାନେ କ୍ରାଇମବ୍ରାଞ୍ଚ ହାତ ଧରା ପଡ଼ିଛନ୍ତି, ଯଦି ସେମାନଙ୍କ ଆଧାରରେ ରାଜ୍ୟ କ୍ରାଇମବ୍ରାଞ୍ଚ ରାଜ୍ୟ ବାହାରକୁ ଯାଇ ସେଠାକାର ପୋଲିସଙ୍କ ସହାୟତା ନେଇ ଯଦି ସେଠାକାର ଅପରାଧୀମାନଙ୍କୁ ମଧ୍ୟ ଧରିବାର ପ୍ରୟାସ କରିବ କିମ୍ବା ସେ ପୋଲିସର ମଧ୍ୟ ମିଳିତ ସହଯୋଗ ନେବ, ତେବେ ଆମେ ଆଶା କରିପାରିବା ସାଇବର ଫ୍ରଡ଼କୁ କିଛି ମାତ୍ରାରେ ଆମ ରାଜ୍ୟରେ ଏବଂ ଅନ୍ୟ ରାଜ୍ୟରେ ପ୍ରତିହତ କରାଯାଇପାରେ।
ଧନ୍ୟବାଦ।